ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ୭୭ତମ ସ୍ବାଧୀନତା ଦିବସ ପାଳିତ ହୋଇଛି। ସହରସ୍ଥିତ ପୋଲିସ ଲାଇନ୍ ପଡ଼ିଆରେ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଏ ଦିବସର ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଛନ୍ତି ପ୍ରତିଯୋଗୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ସାଗରିକା ନାଥ ଓ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ପ୍ରମୁଖ ମଞ୍ଚାସୀନ ଥିଲେ।
ଦେଖନ୍ତୁ, ପ୍ରଥମେ ତ ବାଲେଶ୍ୱରର ଅଧିବାସୀ, ଓଡ଼ିଶାର ଅଧିବାସୀ ଏବଂ ସମସ୍ତ ଭାରତୀୟମାନଙ୍କୁ ଆଜିକା ଦିବସରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ବହୁ ଲଢ଼େଇ ପରେ ଆମେ ଶେଷରେ ସ୍ୱାଧୀନତା ପାଇଲୁ ଏବଂ ପାରମ୍ପରିକ ରୀତିରେ, ପାରମ୍ପରିକ ଢଙ୍ଗରେ ଏ ଦିନଟିକୁ ସାରା ଭାରତବର୍ଷରେ ଆମେ ତାକୁ ପାଳନ କରୁଛନ୍ତି। ଏବଂ ବିଶେଷ ଭାବେ ମୁଁ ଆସିଛି ବାଲେଶ୍ୱର ଜିଲ୍ଲାରେ ଏ ଉତ୍ସବରେ ସାମିଲ ହେବା ପାଇଁ। ଅତି ଆନନ୍ଦର ସହିତ ଜିଲ୍ଲା କର୍ତ୍ତୃପକ୍ଷ ତାକୁ ପାଳନ କରିଛନ୍ତି। ତାଙ୍କ ସହିତ ପୋଲିସ ଅଧିକାରୀମାନେ ଏବଂ ଜନସାଧାରଣମାନେ, ଛାତ୍ରଛାତ୍ରୀ ସମସ୍ତେ ଅତି ସୁନ୍ଦର ଭାବରେ ପାଳନ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ବାଧାଇ ଜଣାଇବି। Thank you.